ବିଳମ୍ବିତ ରାତିରେ ଝାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତାଲା ଭାଙ୍ଗି ଚୋରି କରି ନେଇଥିବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତରେ ଥିବା ଝାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେହି ଦୁର୍ବୃତ୍ତ ବିଦ୍ୟାଳୟର ତାଲା ଭାଙ୍ଗି ପିଲାମାନଙ୍କ ରୋଷେଇ କରି ଦିଆଯାଉଥିବା ଦୁଇଟି ଗ୍ୟାସ୍ ସିଲିଣ୍ଡର, ଦୁଇଟି ପାଣି ମୋଟର, ଖାଇବା ଥାଳି 50 ପିସ୍ ଓ 3 ଦିନର ରାସନ ସାମଗ୍ରୀ ଚୋରି କରି ନେଇଛନ୍ତି। ଏ ସଂକ୍ରାନ୍ତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଙ୍ଗୁ ସିଂ ବିଦ୍ୟାଳୟ କମିଟିକୁ ଜଣାଇବା ସହ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ଏହା ପୂର୍ବରୁ ତିନି ତିନି ଥର ବିଦ୍ୟାଳୟ ଚୋରି ହେବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଶ୍ରୀ ସିଂ ପ୍ରକାଶ କରିଛନ୍ତି। ବାରମ୍ବାର ଚୋରି ହେବା ଫଳରେ ପିଲାମାନେ ଖାଇବା ସହିତ ବିଭିନ୍ନ ସମସ୍ୟାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ମୋ ନାଁ ହେଉଛି ଶ୍ରୀ ମଗୁ ସିଂ। ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି କାଲି ତ ମୁଁ ସ୍କୁଲ ଗଲାବେଳେ ଯେ ସବୁ ଚାବି ପକେଇକି ଯାଇଥିଲି। ଆଜି ଯେତେବେଳେ ଆସିଲି 9:30ରେ, ଆଉ ଅଫିସ ଘର ଯେତେବେଳେ ଖୋଲିବି ବୋଲି ଭିତରକୁ ଯିବି ବୋଲି ଭାବିଲି, ସେତେବେଳେ ମୁଁ ଆମର ଭଣ୍ଡାର ଘରକୁ ଲକ୍ଷ୍ୟ କଲି ଯେ ଚାବି ତା ଦେହରେ ଲାଗିନାହିଁ। ତା ପାଖକୁ ଆସି ଦେଖିଲି ଯେ କବାଟଟା ଆଉଜା ହେଇଛି। ଆଉ ଲକ୍ଷ୍ୟ କଲି ଚାବି ଭିତରେ ଅଛି। ତା ଭିତରକୁ ନଜର କଲି ଯେ ଚାଉଳ ବସ୍ତା ଆରପଟେ ଯେଉଁ ମଟର, ଆମର ମଟରଟି ଥିଲା, ସେଇ ମଟରଟି ନାହିଁ। ଆଉ ତାପରେ ଏଇ ରୋଷେଇ ଘର ଏପଟେ ଆସି ଦେଖିଲି, ରୋଷେଇ ଘର ଆଉ କାଠ ଘର, ଏଇ ଦୁଇଟା ଘର ଚାବି ଭଙ୍ଗା ଯାଇଛି। ଭିତରକୁ ଲକ୍ଷ୍ୟ କଲି, ଆମର ଗ୍ୟାସ୍ ଯେଉଁ ଟାଙ୍କି ଦୁଇଟା ଥିଲା, ସେ ଟାଙ୍କି ଦୁଇଟା ନାହିଁ। ଆଉ ବାହାରେ ଆସି ଲକ୍ଷ୍ୟ, ଆଉ ସେ ଭିତରେ ବି ଲକ୍ଷ୍ୟ କଲି, ଆମର ଯେତିକ ଥାଳି ଆନୁମାନିକ 50 ପିସ୍ ଭଳି ଥାଳି ନାହିଁ। ଆଉ ଏଇଟା ଲଗାତାର ମୁଁ ଆସିବା ଭିତରେ ତିନି ଥର ହେଇସାରିଲାଣି। ମୁଁ ଏଫଆଇଆର କରିଥିଲି, 2 ଥର ଯାକ ଏଫଆଇଆର କରିଥିଲି।
କିଛି ଆକ୍ସନ ନିଆ ହେଇଛି କି ନାହିଁ?
ସେ ପୋଲିସ ଆସିକି ଇନକ୍ୱାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚୋରି କିଛି ଧରା ପଡ଼ିନାହିଁ ନା। ଏବେ ଆମେ ପ୍ରସ୍ତୁତ ହେଉଛେ। ଏବେ ଆମେ ପ୍ରେସିଡେଣ୍ଟଙ୍କୁ ଡାକିଛୁ ଆଉ କମିଟି ମେମ୍ବର ଆସି ପହଞ୍ଚନ୍ତି। ଏବେ ବର୍ତ୍ତମାନ ଆମେ ନିଷ୍ପତ୍ତି ଏଇ ଥାନାରେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ। ଏବେ ଆମେ ଥାନାକୁ ଯିବୁ।